ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଫ୍ରିଜ୍ ପାଣି ପିଇବା ଦ୍ୱାରା ଶରୀର ପାଇଁ ହୋଇଥାଏ ଏହି 10ଟି କ୍ଷତି। ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଫ୍ରିଜ୍ର ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରରେ ପାଚନ ପ୍ରକ୍ରିୟା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 2, ଫ୍ରିଜ୍ର ଥଣ୍ଡା ପାଣି ପିଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ନମ୍ବର 3, ଖରାରେ ଆସି ସଙ୍ଗେ ସଙ୍ଗେ ଥଣ୍ଡା ପାଣି ପିଇବା ଦ୍ୱାରା କଫ ଛାତିରେ ଜମି ରହିଯାଏ। ନମ୍ବର 4, ପ୍ରତିଦିନ ଥଣ୍ଡା ପାଣି ପିଇବା ଦ୍ୱାରା ଥଣ୍ଡା କାଶ ରୋଗରେ ପୀଡ଼ିତ ହୋଇଥାଏ। ନମ୍ବର 5, ଫ୍ରିଜ୍ ପାଣି ପିଇବା ଦ୍ୱାରା ଟନସିଲ୍ ହେବାର କାରଣ। ନମ୍ବର 6, ଫ୍ରିଜ୍ ପାଣି ପିଇବା ଦ୍ୱାରା ଶରୀରରେ ଦୁର୍ବଳ ଜନିତ ସମସ୍ୟା ଦେଖାଯାଇଥାଏ। ନମ୍ବର 7, ଫ୍ରିଜ୍ ପାଣି ପିଇବାକୁ ଇଚ୍ଛା ହେଲେ ସେଥିରେ ଅଳ୍ପ ସାଦା ପାଣି ମିଶାଇ ପିଅନ୍ତୁ। ନମ୍ବର 8, ଫ୍ରିଜ୍ ପାଣି ପ୍ରତିଦିନ ପିଇବା ଦ୍ୱାରା ହାର୍ଟ ଜନିତ ସମସ୍ୟା ଦେଖାଦେଇଥାଏ। ନମ୍ବର 9, ଫ୍ରିଜ୍ ପାଣି ପିଇବା ଦ୍ୱାରା କଫ ଏବଂ କାଶ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ବୃଦ୍ଧି ପାଏ। ନମ୍ବର 10, ଫ୍ରିଜ୍ ପାଣି ପିଇବା ଦ୍ୱାରା ପେଟ ସମସ୍ୟା, ଗରମ ଏବଂ ହଜମ ଶକ୍ତି କମିଯାଏ। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।